କାଲିର ବର୍ଷା ଯିଏ ଦେଖିଛି, ସତରେ ବର୍ଷା କେତେ ଭୟଙ୍କର ରୂପ ଧାରଣ କରିପାରେ ସିଏ ଜାଣିଛି। କାଲି ଭୁବନେଶ୍ୱରରେ ରାତି 10ଟା ବେଳେ ଏତେ ଜୋରରେ ବର୍ଷା ହେଲା ଯେ କୃତ୍ରିମ ପୋଖରୀ ସବୁ ସୃଷ୍ଟି ହୋଇଗଲା। ଦର୍ଶକ ବନ୍ଧୁ, କାହା ଘରେ ପାଣି ପଶିଲା ତ ଆଉ କେଉଁଠି କୃତ୍ରିମ ପୋଖରୀର ଭ୍ରମ ସୃଷ୍ଟି ହେଲା। ଆଉ ଆଜି ଚାରି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ରାଜ୍ୟରେ ମୌସୁମୀ ବର୍ଷା ହେବ। ଆଜି ଦକ୍ଷିଣ ଓଡ଼ିଶାର ଚାରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଚାରି ଜିଲ୍ଲା ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। କାରଣ ଏହି ଚାରି ଦକ୍ଷିଣ ଓଡ଼ିଶାର ଚାରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ବାକି 26 ଜିଲ୍ଲା, ଏ ଚାରି ଗଲେ ଆଉ 26 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଆଜି ରାଜ୍ୟରେ ସବୁ ଜିଲ୍ଲାରେ ବର୍ଷା ହେବ। ଚାରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 26 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ସେହିପରି ଆସନ୍ତାକାଲି ପୁରା ରାଜ୍ୟକୁ ବି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାତି ପାହିଲେ ବି ବର୍ଷା ହେବ। ଆଜି ରାତିରେ ତ ପ୍ରବଳ ବର୍ଷା ହେବ। ଏହି ଚାରି ଜିଲ୍ଲାରେ କୁଟି ପକାଇବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାକୁ ସତର୍କ ରହିବାକୁ, ସାବଧାନ ରହିବାକୁ କୁହାଯାଇଛି। ଦର୍ଶକ ବନ୍ଧୁ, ସେପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଥିଲେ ହେଁ ସାରା ଓଡ଼ିଶାକୁ ଅଗ୍ରସର ହେବାକୁ ଆହୁରି 10 ଦିନ ଭଳି ଲାଗିବ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ଜୁନ୍ 21ରୁ ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଫଳରେ ବର୍ଷା ହେବ। ଆଜି କିନ୍ତୁ ଚାରି ଜିଲ୍ଲାରେ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାରେ ବର୍ଷା ହେବ। ବାକି 26 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତାକାଲିଠାରୁ ପୁରା ରାଜ୍ୟ ଭିଜିବ। Bureau report, Odisha Bhaskar.